ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୋତା ବନ୍ଧୁମାନଙ୍କୁ ପ୍ରଣାମ ଜଣାଇ ଆଜିର କଥା, କେଉଁ କେଉଁ ଜାଗାକୁ ଖାଲି ହାତରେ ଯାଆନ୍ତି ନାହିଁ, ଶାସ୍ତ୍ରୀୟ ସିଦ୍ଧାନ୍ତ। ଆମର ଋଷିମୁନିମାନେ କେମିତି ଚଳିବାକୁ ହେବ ସମାଜ ଭିତରେ। ଆମେ ଗୃହସ୍ଥ ଆଶ୍ରମ, ବାପ ମା ଭାଇ ଭଉଣୀ ପିଲା ଛୁଆ ସାଇ ପଡ଼ିଶା ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇ ସଂସାରରେ ଆମେ ଚଳୁଛେ। ଋଷିମୁନିମାନେ ସେ ଚଳିବାର ଯେଉଁ ବ୍ୟବସ୍ଥା, କେଉଁ କେଉଁ ଜାଗାକୁ ଖାଲି ହାତରେ ଯାଆନ୍ତି ନାହିଁ, ଆମର ନୀତି ଶ୍ଲୋକ, ଜୀବନ କେମିତି ଚଳେଇବା ଦରକାର, ସେ କଥା ସବୁ ଶିକ୍ଷା ଦେଇଛନ୍ତି ସମସ୍ତ ଶାସ୍ତ୍ରକାରମାନେ। ସ୍ୱଗୃହಂ ଯଜ୍ଞଶାଳାଞ୍ଚ ବିବାହ ସିନ୍ଧୁ ମଜ୍ଜନମ ରିକ୍ତ ହସ୍ତେ ନ ଗଚ୍ଛନ୍ତେ ଈଶ୍ୱର ଦୈବତଂ ଗୁରୁ। ଆପଣମାନେ ବିଦେଶ ଯାଇଛନ୍ତି, କିଏ ଚାକିରି ବାକିରି କରିଛନ୍ତି, ଆମେ ତ ବ୍ରାହ୍ମଣ ଲୋକ ପୂଜାପାଠ କରିବାକୁ ମଧ୍ୟ ଯାଉ। 8-10 ଦିନ ପରେ ମଧ୍ୟ ଘରକୁ ଫେରିଲେ, କିଏ ମାସେ ପରେ ଫେରୁଛି, ନିଜ ଘରକୁ ଖାଲି ହାତରେ ଆସିବ ନାହିଁ। ବାଟରୁ ପିଲାଙ୍କ ପାଇଁ ମାଲ ପୁଟୁଳାଟି ଆଣିଥିବ, କାରଣ ଛୋଟ ପିଲା ଘରେ ଥିବେ, ନନା ଆସିଲେ କି ବାପା ଆସିଲେ କି ଦାଦା ଆସିଲେ ସେମାନେ ଖୁସି ହେଇଯିବେ ପାଖରେ ଗୋଟିଏ ପୁଟୁଳା ଥିଲେ। ସ୍ୱଗୃହಂ, ନିଜ ଘରକୁ ଖାଲି ହାତରେ ଆସିବେ ନାହିଁ ବିଦେଶରୁ। ସ୍ୱଗୃହଂ ଯଜ୍ଞଶାଳାଞ୍ଚ, ଯଜ୍ଞଶାଳାକୁ ଗଲାବେଳେ ଯେଉଁଠି ପ୍ରତିଷ୍ଠା ହେଉଥିବ, ମନ୍ଦିର ପ୍ରତିଷ୍ଠା ବା ଯଜ୍ଞ ଉତ୍ସବ ହେଉଥିବ, ସେ ଜାଗାକୁ ଆପଣମାନେ କେବେ ଖାଲି ହାତରେ ଯାଆନ୍ତୁ ନାହିଁ। କିଛି ନଡ଼ିଆ ହେଉ, ଘିଅ ହେଉ, ନହେଲେ ଫୁଲ ଧୂପକାଠି କିଛି ଦକ୍ଷିଣା ସେଠି ପକାଇବେ, ଖାଲି ହାତରେ କେବେ ଯିବେ ନାହିଁ। ସ୍ୱଗୃହଂ ଯଜ୍ଞଶାଳାଞ୍ଚ ବିବାହ ସିନ୍ଧୁ ମଜ୍ଜନମ, ବିବାହ ଉତ୍ସବକୁ ଯାଉଛନ୍ତି ଆପଣମାନେ, ହାତରେ କିଛି ଉପଢୌକନ ନେଇକରି ଯିବେ। ଖାଲି ହାତରେ ସେ ଜାଗାକୁ ଶାସ୍ତ୍ରକାର ମନା କଲେ ଖାଲି ହାତରେ ଯିବା ଉଚିତ ନୁହଁ। ବିବାହ ସିନ୍ଧୁ ମଜ୍ଜନମ, ସମୁଦ୍ର କୂଳକୁ ଯିବେ, ଖାଲି ହାତରେ ମଧ୍ୟ ଯିବେ ନାହିଁ ସମୁଦ୍ର ପାଖକୁ। ବିବାହ ସିନ୍ଧୁ ମଜ୍ଜନମ ରିକ୍ତ ହସ୍ତେ ନ ଗଚ୍ଛନ୍ତି, ଖାଲି ହାତରେ ଯାଆନ୍ତି ନାହିଁ। ଈଶ୍ୱର ଦୈବତଂ ଗୁରୁ, ଦେବତା ମନ୍ଦିରକୁ ଯିବେ, ଖାଲି ହାତରେ ଯିବେ ନାହିଁ। ବ୍ରାହ୍ମଣଙ୍କ ପାଖକୁ ଯିବେ, ଖାଲି ହାତରେ ଯିବେ ନାହିଁ। ଗୁରୁଙ୍କ ପାଖକୁ ଯିବେ, ଆପଣ ଖାଲି ହାତରେ ଯିବେ ନାହିଁ, କିଛି ଗୋଟିଏ ନେଇକରି ଯିବେ। ଶୁଣନ୍ତୁ ସୁନ୍ଦର ସିଦ୍ଧାନ୍ତ, ଶାସ୍ତ୍ରୀୟ ସିଦ୍ଧାନ୍ତ। ରିକ୍ତ ହସ୍ତେ ନ ଗଚ୍ଛନ୍ତେ ଈଶ୍ୱର ଦୈବତଂ ଗୁରୁ, କେଉଁ କେଉଁ ଜାଗାକୁ ଆପଣ ଖାଲି ହାତରେ ଯିବେ ନାହିଁ। ଗୁରୁଙ୍କ ପାଖକୁ ଯାଉଛନ୍ତି, କିଛି ନେଇକରି ଯିବେ, ତାଙ୍କୁ କିଛି ଦେବେ, ବ୍ରାହ୍ମଣଙ୍କୁ କିଛି ଦେବେ, ସେମିତି ଯାଇ ଆଡ଼ୁ ସାଡ଼ୁ କରି ପ୍ରଶ୍ନ ପଚାରିବେ ନାହିଁ। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତଂ ଗୁରୁ, ଏସବୁ ଜାଗାମାନଙ୍କୁ ଗଲାବେଳକୁ ଆପଣଙ୍କୁ ରିକ୍ତ ହସ୍ତରେ ଖାଲି ହାତରେ ଯାଆନ୍ତେ ନାହିଁ, କିଛି ପ୍ରଣାମୀ ଦିଅନ୍ତୁ। ଆପଣ ବ୍ରାହ୍ମଣଙ୍କ ପାଖକୁ ଯାଉଛନ୍ତି କ'ଣ ବୁଝିବା ପାଇଁ, ଗୁରୁଙ୍କ ପାଖକୁ ଯାଉଛନ୍ତି, କିଛି ପ୍ରଣାମୀ ଦିଅନ୍ତୁ। ଏବଂ ଦେବତା ମନ୍ଦିରକୁ ମଧ୍ୟ ଖାଲି ହାତରେ ଯାଆନ୍ତୁ ନାହିଁ। କିଛି ନାହିଁ ତ କିଛି ଫୁଲ ଯୋଡ଼ିଏ ନେଇଯିବେ, ଫୁଲ ଯୋଡ଼ିଏ ନେଇଯିବେ, କ'ଣ ଟିକେ ନେଇଯିବେ ଥାଳିରେ, ନହେଲେ କିଛି ପକେଇ। ରିକ୍ତ ହସ୍ତେ ନ ଗଚ୍ଛନ୍ତି ଈଶ୍ୱର ଦୈବତଂ ଗୁରୁ, କେଉଁ କେଉଁ ଜାଗାକୁ, କେଉଁ କେଉଁ ଜାଗାକୁ ଖାଲି ହାତରେ ଯାଆନ୍ତେ ନାହିଁ, ଶାସ୍ତ୍ରୀୟ ସିଦ୍ଧାନ୍ତ। ଇଏ ଗୋଟିଏ କଥା ଭିଡ଼ିଓ ଆମେ କଲୁ, ଆପଣମାନେ ସବୁ ଦେଖନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ ମୋ ଭିଡ଼ିଓକୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍, ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।